ମନ୍ତ୍ରୀ ଉଦ୍ଧବ, ରାଜ୍ୟର ସବୁ କୁଶଳ ତ?
ହଁ ମହାରାଜ।
ମୁଁ ଦେଖୁଛି ତମ ମୁଖରେ ବିଷାଦର ଛାୟା। କଣ କରୁଛନ୍ତି? ଅଘଟଣ ଘଟିଲା କି?
ଭୋଜରାଜ, କି କହିବି ଲାଗେ ମତେ ଭୟ। ତୁମ୍ଭ ପୁତ୍ର କଂସ ସଙ୍ଗେ ଅଷ୍ଟମଲ୍ଲ ମିଶି କରୁଛନ୍ତି ନାନା କୁମନ୍ତ୍ରଣା। ପର ନାରୀ ପର ଧନ ଲୁଟି ଅହନିଶି କରୁଛନ୍ତି ଅକୀର୍ତ୍ତି କୁକର୍ମ।
ମହାମନ୍ତ୍ରୀ!
ହଁ ମହାରାଜ।
ହେ, ତୁମେ କଣ କହୁଛ? ମୋ ପୁତ୍ର କଂସ ଏବେ ଏତେ ଦୂରକୁ ଖସିଗଲେଣି?
ହଁ ମହାରାଜ, କୁସଙ୍ଗ କୁବୁଦ୍ଧିରେ ପଡ଼ି ନାଶ କରିଦେବ ତୁମ ମଥୁରା କଟକ। ମତେ ଡାକି କହିଛନ୍ତି ସେଇ ଅଷ୍ଟମଲ୍ଲ ବୀର, ଅତି ଶୀଘ୍ର ରାଜା କର କଂସ ମହାବୀରେ, ତା ନହେଲେ ରାଜକୁ ଧ୍ୱଂସ ବିଧ୍ୱଂସ କରି ରାଜ ଦରବାରକୁ ଆକ୍ରମଣ କରିବେ, ବାହୁବଳରେ ନିଜେ କଂସକୁ ରାଜା କରାଇବେ।
ଏବେ ତାହେଲେ ଉପାୟ କଣ ମନ୍ତ୍ରୀ? ରାଜ୍ୟ ଧ୍ୱଂସ ହେଲେ ପ୍ରଜାମାନେ ରହିବେ କୋଉଠି? ନିଜ ରାଜ୍ୟକୁ ରକ୍ଷା କରିବା ତ ରାଜାର ଧର୍ମ। ସମୟ ହେଇଥିଲେ ତ ମୁଁ ତାକୁ ଆପେ ଆପେ ମଥୁରାର ରାଜା କରିଥାନ୍ତି, କିନ୍ତୁ ଏ ସମୟରେ ଏ କି ଉଗ୍ର ରୂପ ଧରୁଛି ସେ ଦୁଷ୍ଟ।
ଏ କଥା ଠିକ ଯେ ମହାରାଜ, ସେତେବେଳ ଆପଣଙ୍କ ପ୍ରାଣ ରହିଲେ ତ ରାଜ୍ୟ ଧନ ଯଶ କୀର୍ତ୍ତି ସବୁ ତୁଚ୍ଛ ରାଜା। ପ୍ରାଣ ଆଗେ ବଞ୍ଚିଲେ ତ ଧନ ଜନ ସବୁ ଅର୍ଜିବେ। ବିପଦ ଆଗରେ ସବୁ ଜୀବନ ବଞ୍ଚେଇବା ସବୁଠାରୁ ବୁଦ୍ଧିମାନ କର୍ତ୍ତବ୍ୟ। ରାଜ୍ୟ ଧନ ସମ୍ପଦ ସବୁ ପଛ କଥା ରାଜା, ମୋର କଥା ଥରେ ବିଚାର କରନ୍ତୁ।
ତମେ ଠିକ କହିଛ ମନ୍ତ୍ରୀ। କଂସ ମୋର ଜ୍ୟେଷ୍ଠ ପୁତ୍ର, ପିତା ଥାଉ ଥାଉ ପୁତ୍ର ରାଜା ହବ, ଏ ତ ବଡ ଆନନ୍ଦର ବିଷୟ। ତାର ରାଜା ହେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ତୁମେ ଯାଉ ତାକୁ ବୁଝେଇ କହିବ, ମୋର ଏ ସମସ୍ତ ନୀତିବାଣୀ ସେ ଯେମିତି ଭୁଲି ନ ଯାଏ। ଶିଷ୍ୟ ହୋଇ ଯେବେ ସେବା କରେ ଗୁରୁ ପଦେ, ମନ୍ତ୍ରୀ ହେଇ ଯେବେ ରାଜ୍ୟର ହୁଏ ହିତକାରୀ, ଶସ୍ୟବତୀ ହୁଏ ଯେବେ ସଦା ବସୁନ୍ଧରା, ପତିବ୍ରତ ସ୍ତ୍ରୀ ନାରୀ ଯେବେ ହୁଏ ପୁତ୍ରବତୀ, ପୁଣ୍ୟ ଉପରେ ପୁଣ୍ୟ ସେବିଲେ ଅତିଥି। ଯାଅ ମନ୍ତ୍ରୀ, ତୁମେ ଯାଇ କଂସକୁ ଏକଥା କହିବ, ମୋର ସମସ୍ତ ନୀତିବାଣୀକୁ ରକ୍ଷା କରି ଗୁରୁ ବିପ୍ର ପଦେ ପୂଜା ସେବା କରିବା ଆରମ୍ଭ। ଶୁଭ ଯୋଗେ କାର୍ଯ୍ୟ ଆରମ୍ଭ କର।
ମୁଁ ଏଥର ଆସୁଛି।
ଶୁଭ ଲଗ୍ନ ଦେଖି ଆମେ ତାକୁ ରାଜା କରିବ।
ମୁଁ ଏଥର ଆସୁଛି ମହାରାଜ, ମୁଁ କଂସକୁ ବୁଝେଇବାକୁ ଚେଷ୍ଟା କରିବି। ମହାରାଜଙ୍କର ଜୟ ହେଉ।
ମତେ ଡକାଇଲୁ ବନ୍ଧୁ କଂସ?
ହଁ ପିତା, ମୋ ଧନ ଏକାନ୍ତ ଚକ୍ରବର୍ତ୍ତୀ ମହାରାଜା କଂସ। ମନ୍ତ୍ରୀଗଣ, ସେନାପତି, ମୁଁ ତମ ସମସ୍ତଙ୍କ ପାଇଁ ଏ ମଥୁରା ରାଜ୍ୟ ଅଧିକାର କରିଥିବାରୁ ଆଜି ଶତକୋଟି ଧନ୍ୟବାଦ କରି ମୋ ନିଜକୁ ଖୁସି ମନେ ଭାବୁଛି।
ଯୁବରାଜ, ଆଜି ସେଠୁ ମଥୁରା ଦାୟିତ୍ୱ ମୁଁ ତତେ ଅର୍ପଣ କରୁଛୁ। ଆଜିଠାରୁ ତୁ ମଥୁରାର ରାଜା।
ହଁ ପିତା।
କଣ କିଛି ଅସୁବିଧା ହେଲା କି?
ନା ପିତା, ଅସୁବିଧା ମୁଁ କରିନି, ଅସୁବିଧା ତମେ କରିଛ।
ମୁଁ ଅସୁବିଧା କରିଛି? କି ଅସୁବିଧା କରିଛି ବାବୁ? ମୁଁ ତ ତୋ କଥା ମାନେ ସବୁ ରାଜ୍ୟର ଶାସନ ଦାୟିତ୍ୱ ତୋ ହାତରେ ଟେକି ଦେଇଛି। ଏଥର ରାଜ୍ୟ ବି ତୋର, ସିଂହାସନ ବି ତୋର।
ଭଲ ସାହାଯ୍ୟ ହଉନି ପିତା। ମୁଁ ଜାଣିବାକୁ ଚାହେଁ, ମୋ ଦିଗ୍ବିଜୟ ସମୟରେ ଦେବକୀ ଭାରୁଣୀର ବିବାହ କଲେ କେମିତି?
ଓ, ଏଇ କଥା। ବାବୁ କଂସ, ମାତା ତୋର ବାରମ୍ବାର ଅନୁରୋଧ କଲା, କହିଲା ଝିଅ ଦିଟାକୁ ବିବାହ କରିବାକୁ। କରୁଣା କନ୍ୟା ଘରେ ଥିଲେ ପୂର୍ବ ପୁରୁଷ ପାଇପାରିବେନି। ବୋଉ ସେତେବେଳେ ତୋ ମାକୁ ଅନେକ ବୁଝେଇ କହିଲେ, ଅନ୍ତ ମୋର ନାହିଁ ବୟସରେ କେମନ୍ତ ବିବାହ କାର୍ଯ୍ୟ କରିବି ସମାପ୍ତ। କିନ୍ତୁ ମାତା ତୋର ମାନିଲାନି ବଚନ ମୋହର। କହିଲା ସାରା ପୃଥିବୀ ନ ଜିତିଲେ ତୋ କୁଆଡେ ଘରକୁ ଫେରିବୁନି। କେତେ କାଳ ଝିଅଟାକୁ ଘରେ ରଖିଥିଲେ। କୁଳ ରୂପ ଦେଖି ବର ଖୋଜିଲା ନଯାଏ ଗାର୍ଗ ମୁନିକୁ ଡକେଇ, ମାତାଙ୍କ କଥା ମାନି ଗାର୍ଗ ମୁନିକୁ ଡକେଇ ଦିନ ବାର ଧରି ଦେବକୀକୁ ବିବାହ କରିଲେ। ବାସୁଦେବକୁ ବରିଲେ ସମସ୍ତ ଯାଦବ।
ନା ପିତା, ଆପଣ ଠିକ କଲେନି ପିତା। ମୁଁ ଚାହିଁଥିଲେ କେତେ ରାଜା ମହାରାଜାକୁ ମୋ ପାଖରେ ଉଭା କରିଥାନ୍ତି।
ସେ ଆଙ୍କରିଂ ଗୋଟେ ଅଧେ ହେଲେ ବି କରିଦେବି।
କି ବୋଲିବେ, କି ବୋଲିବେ ମିତ୍ର ରାଜା ବନ୍ଧୁ ହେଲେ ଘରେ ଲୋକ କଂସ ବିବାହ କଲା ଗରିବ ପିତା ହେଲେ ଏମିତି ନୀଚ କର୍ମ କଲେ କାହିଁକି ପିତା?
ଏ ନିର୍ଭୟ ସାର୍ କାଣା ଅଛି?
ଆଉ ଜାଣିଛନ୍ତି ପିତା, ତା ଗର୍ଭରୁ ଯୋଉ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହବ, ସେ ମୃତ୍ୟୁ।
ଦେଖି ନାହିଁ ନା।
ଶୁଣନ୍ତୁ ପିତା, ଆପଣ ମତେ ନ ପଚାରି ଯୋଉ ନିଷ୍ପତ୍ତି ନେଇଗଲେ, ସେଥିପାଇଁ ମୁଁ ଆପଣଙ୍କୁ କଠୋର ଶାସ୍ତି ଦେବି।
ମତେ ଦଣ୍ଡ ଦେବୁ?
ହଁ ପିତା।
କି ଦଣ୍ଡ ଦେବୁ?
ଏଟା ଭଲ ଭିଡ଼ିଓ ପୁରା ସ୍ମୁଥ।
ଆଜିଠାରୁ ତମେ ହବ କଟୁଆଳ।
ଏ କଥା ତୋତେ ଶୋଭା ପାଉଛି କଂସ?
ଆଜିଠାରୁ ତମେ ହବ କଟୁଆଳ। ଦିନରେ ଲୋକମାନଙ୍କର କଥା ବୁଝିବ, ଆଉ ରାତିରେ ଏ ମଥୁରା 20 ଲକ୍ଷ ସହର ଗାଁରେ ପହରା କରିବ। ଆଉ ଯଦି ଏଥିରେ ଟିକେ ବିଚ୍ୟୁତି ହୁଏ,
ହ୍ୱାଟ୍ସଆପ ନହେଲେ କରିଦିଅ।
ଆଉ ତୋର ଶିର ଯାଅ।
ଜେଣ୍ଡର
ଯାହା ତୋର ଆଦେଶ କଂସ।
ମୋ କଂସ, ତ୍ରିପୁର ବିଜୟ କଂସ, ଯିଏ ମୋ ଆଜ୍ଞାକୁ ଅମାନ୍ୟ କରେ, ମୋର ଶିର କାଟି ପଛେଇ ଯିବେନି।
ମୁଇଁ ଭାତ।
ମୁଟୁସୁଲି, ଏ ମୁଟୁସୁଲି, ଆଲୋ ଏ ମୁଟୁସୁଲି, ତୁ ଗଲୁ କୁଆଡ଼େ? ତତେ କଣ ମୋ ଡାକ ଶୁଭୁନି?
କହିଛନ୍ତି ଆଜିଠାରୁ ଏଇ ଭିତରକୁ ଆସ, ଆଗରେ ଡ୍ୟୁଟି, କହୁଛନ୍ତି ବାହାରେ ଡ୍ୟୁଟି। ମୁଁ ପରା ସେଥିପାଇଁ ଖୁସିରେ ଟିକେ ଦେଖା କରିବି ଚାଲି ଆସିଲି।
ଏଇଠି ଡ୍ୟୁଟି ମାନେ ଏଇ ମୋ ସାମ୍ନାରେ, ମାନେ ଦେବକୀ ମା ଆଉ ବସୁଦେବ କୁମାର ରହୁଥିବା ସାମ୍ନା ଘରେ।
ତୁ କଣ ଏଇ କଥା କଣ ବୁଝିପାରୁନୁ? ଆରେ ମାଙ୍କର କୁଆଡେ ପିଲାପିଲି ହବ, ଆଉ ସେଇଥିପାଇଁ ରାଜା ପରା ମତେ କଡା ଅର୍ଡର ଦେଇଛନ୍ତି ଆଉ କହିଛନ୍ତି ଦିନ ରାତି ଡ୍ୟୁଟି କରିବାକୁ। ଏ ମୁଁ ତ ଶୁଣି ଶୁଣ, ଆଜିଠାରୁ ନା ତୋର ମୋର ଡ୍ୟୁଟି ସମାନ। ଭିତର କଥା ବୁଝିବୁ ଆଉ ମୁଁ ବାହାର କଥା ବୁଝିବି।
ତୁ ଥାଉ, କଣ ବାହାର ଭିତର ଭିତର ବାହାର ହଉଛ, କିଛି ବୁଝିପାରୁନି।
ଆରେ ଆରେ, ତୁ ଏ କଥା କଣ ବୁଝିପାରୁନୁ? ଆରେ ଦେବକୀ ମାଙ୍କର ଯାହା ଯାହା ଦରକାର ତୁ ବୁଝିବୁ, ଆଉ ମୁଁ ବସୁଦେବଙ୍କ ଯାହା ଦରକାର ମୁଁ ବୁଝିବି। ଏଇ କଥା ତ ଆଉ ବୁଝିପାରୁନୁ।
ତୁ ତମର ଏତେ ସାହସ, ତମେ ପୁଣି ମତେ ଉପଦେଶ ଦବ? ଆରେ ହେଁ, ଦେବକୀ ମାଙ୍କର କଣ ପିଲାପୁଲି ହେବାର ଥିଲା? ମତେ ତ ଭାରି ସତର୍କ ହେବାକୁ ପଡିବ। ଶୁଣ ଦୂତ, ମୁଁ ଯାହା କହିବି ତୁ ମତେ ଆଣିକି ଦେବୁ, ତା ନହେଲେ ମୁଁ ରାଜାଙ୍କୁ କହି ତୋ ଚାକିରି ଖାଇବି।
ଏ କଣ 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 କହିଲୁ? ତୁ ଚାକିରି ଖାଇବୁ? ନାଇଁ ନାଇଁ, ତୁ ଚାକିରି ଖାଇବୁ? ଦେଖିଲ ତୁ ମୋ କେମିତି ଚାକିରି ଖାଇବୁ? ଆରେ ମୁଁ ତ ଶୁଣି, ମୁଁ ଏବେ ଯାଇ ରାଜାଙ୍କୁ କଣ କହିବି ଯେ ମୁଁ ତ ସେଠି ଠିକ ଭାବରେ କାମ କରୁନାହିଁ, ଖାଲି ତ ଗେଫା ମାରୁଛି।
ମୁଁ ଦେବକୀ ମାଙ୍କୁ ଦେଖାଇ କହିବି, ତାଙ୍କ କଥାରେ କଣ ମୁଁ ଖିଲାପ କରିବି?
ନାଇଁ ନାଇଁ ନାଇଁ, ଏ ମୁଁ ତ ଆଲୋ ଶୁଣ, ଆଉ ତୁ କିଛି କହିବି, ତୁ ଭାରି ଭଲ, ଭାରି ସୁନ୍ଦର, ଆଉ ତୋ କଥା ବି ଭାରି ସୁନ୍ଦର, ଆଉ ତୋ ପରି ସୁନ୍ଦରୀ କୋଟି ପରେ କୋଟିଏ।
ଥାଉ ଥାଉ, ଆଉ ପ୍ରଶଂସା କର ନା, ତୋର ସିଆଡ଼େ କେତେ କାମ, ମୁଁ ଯାଉଛି। ତୋ ପ୍ରଶଂସା ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ।
ଆରେ ମୁଁ ତ ଶୁଣି, ତରବର ହେଇ କୁଆଡେ ଯାଉଛୁ? ଆଲୋ ଟିକେ ପାଖରେ ବସି ଗପ ସପ ହବା। ଆରେ ଦିନ ଗଲା ପରେ କଣ ରାତିଟା ଚାଲିଗଲା କଣ?
କଣ ହେଲା? ଗପ ସପ ହେବୁ? ମୁଁ ଏଠାକୁ ଡ୍ୟୁଟି କରିବାକୁ ଆସିନା ତୋ ସହିତ ଗପ ସପ ହେବାକୁ। କୁଆଡେ ଗଲା ମୋ ଛାଞ୍ଚୁଣିଟା? ଆରେ ମତେ ଚିହ୍ନିନି ଇଏ, ପିଟି ପିଟି ତ ହାଲତ ଖରାପ କରିଦେଉଛି।
ଏ ମୁଁ ତ ଶୁଣି, ତମେ ତ ରାଗୁଛ କାହିଁକି? ଆଲୋ ମୁଁ ତ ଶୁଣି, ତୁ ମତେ ଏମିତି ବାହାରେ ନାଲୁ, ମୁଁ ତ ଗୋଡ଼ ତଳେ ପଡ଼ିଥିଲୁ।
ଆରେ ଇଏ ମତେ ଚିହ୍ନିନି,